ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଜମା ଘଟଣାର ଗୁମର ଖୋଲିବାରେ ଲାଗିଛି। କେଉଁ ପରିସ୍ଥିତିରେ ସେହି ବ୍ୟାଙ୍କରେ ଟଙ୍କା ଜମା କରାଗଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। 2017 ଯାଏଁ ୟେସ୍ ବ୍ୟାଙ୍କରେ ସରକାରୀ ଟଙ୍କା ଜମା କରିବା ନେଇ ଅନୁମତି ନଥିଲା, କିନ୍ତୁ ପରବର୍ତ୍ତୀ ବର୍ଷମାନଙ୍କରେ ଏହି ବ୍ୟାଙ୍କରେ ଟଙ୍କା ଜମା କରିବା ପାଇଁ ତାଲିକା ଜାରି କରାଗଲା। ଯେତେବେଳେ ବ୍ୟାଙ୍କର ଆର୍ଥିକ ସ୍ଥିତି ବିଗିଡ଼ିବାକୁ ଲାଗିଲା, ସେତେବେଳେ ଅର୍ଥାତ୍ 2019ରେ ଶ୍ରୀମନ୍ଦିର ପ୍ରଶାସନ ଆଶ୍ଚର୍ଯ୍ୟଜନକ ଭାବରେ ଜଗନ୍ନାଥଙ୍କ ବିପୁଳ ପରିମାଣର ଟଙ୍କା ଜମା କରିବାକୁ ନିଷ୍ପତ୍ତି ନେଲେ। ଏହି ଘଟଣା ତତ୍କାଳୀନ ଅର୍ଥ ସଚିବ ଆଉ ଶ୍ରୀମନ୍ଦିର ପ୍ରଶାସକଙ୍କ ଉପରେ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି।
ଜାଣିଶୁଣି ବୁଡ଼ାଇଦେଲେ ଜଗନ୍ନାଥଙ୍କ ଟଙ୍କା। ବ୍ୟାଙ୍କ ବୁଡ଼ୁଥିବା ବେଳେ ଜମା କରିଦେଲେ 545 କୋଟି। ଏ ହେଉଛି 2017 ମସିହାରେ ତତ୍କାଳୀନ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ ଜାରି କରିଥିବା ତାଲିକା, ଯେଉଁଥିରେ ସରକାରୀ ଟଙ୍କା ଜମା କରାଯାଇପାରିବ। ଆଉ ଏଥିରେ ୟେସ୍ ବ୍ୟାଙ୍କର ନାଁ ନାହିଁ। କିନ୍ତୁ 2018ରେ ଜାରି କରାଯାଇଥିବା ତାଲିକାରେ ଯୋଡ଼ି ହୋଇଗଲା ୟେସ୍ ବ୍ୟାଙ୍କର ନାଁ। ଆଉ ସେହି ବର୍ଷ ବଡ଼ ଧରଣର ସଙ୍କଟ ଆରମ୍ଭ ହୋଇଥିଲା ୟେସ୍ ବ୍ୟାଙ୍କରେ। ଏପଟେ ଆରବିଆଇ ବ୍ୟାଙ୍କ ଉପରେ ରଖିଥାଏ ତୀକ୍ଷ୍ଣ ନଜର। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ୟେସ୍ ବ୍ୟାଙ୍କ ଅର୍ଥନୈତିକ ସଙ୍କଟ ମଧ୍ୟରେ ଗତି କରୁଥିବା ବେଳେ 2019 ମସିହାରେ ପୁଣି ଥରେ ଏହି ବ୍ୟାଙ୍କର ନାଁ ଥାଇ ଏକ ନୂଆ ତାଲିକା ଜାରି କରିଥିଲେ ଅର୍ଥ ସଚିବ। ଏ ହେଉଛି 2019ର ସେହି ତାଲିକା, ଯେଉଁଥିରେ ସରକାରୀ ଟଙ୍କା ରଖିବା ପାଇଁ ଅନୁମତି ଦିଆଗଲା। ଆଉ ଏହି ତାଲିକାରେ ରହିଛି ୟେସ୍ ବ୍ୟାଙ୍କ। ବ୍ୟାଙ୍କ ସଙ୍କଟ ବିଷୟରେ କେମିତି ଜାଣିପାରିଲେ ନାହିଁ ଅର୍ଥ ସଚିବ, ନା ଜାଣିଶୁଣି ଚୁପ୍ ରହିଗଲେ? 2018 ମସିହା ଅଗଷ୍ଟ ମାସ ବେଳକୁ ଅନିୟମିତତା ଅଭିଯୋଗରେ ରିଜର୍ଭ ବ୍ୟାଙ୍କ ସ୍କାନରକୁ ଆସିସାରିଥିଲା ୟେସ୍ ବ୍ୟାଙ୍କ। 2018-19ର ଶେଷ ତ୍ରୈମାସିକ କ୍ଷତି ଥିଲା 1506.6 କୋଟି ଟଙ୍କା। 2018-19 ଆର୍ଥିକ ବର୍ଷରେ ବ୍ୟାଙ୍କର ମୋଟ 2528 କୋଟି ଟଙ୍କା ବକେୟା ମଧ୍ୟରୁ 2442 କୋଟି ଟଙ୍କା ଏନ୍ପିଏ ବୋଲି ବିବେଚିତ ହୋଇସାରିଥିଲା। ବ୍ୟାଙ୍କର ସେୟାର ମୂଲ୍ୟ ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଥିଲା।
ପରିଚାଳନା କମିଟି ଜାଣିନି, କେହି ଜାଣିନାହାନ୍ତି। ସରକାରଙ୍କ ଦ୍ୱାରା ନିଯୁକ୍ତ ଦୁଇ ତିନି ଜଣ ପରିଚାଳନା କମିଟିର ଜଣେ ସଭ୍ୟ ଆଉ ଦୁଇ ଜଣ ସରକାରୀ କର୍ମଚାରୀ, ଏଇମାନେ ସରକାରଙ୍କ ନିର୍ଦ୍ଦେଶରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଲେ। ୟେସ୍ ବ୍ୟାଙ୍କର ଟଙ୍କା ରଖିଥିଲା ବୋଲି ଡାଇରେକ୍ଟର ହର୍ଟିକଲଚର ଗିରଫ ହେଲା। ଆଉ ଯେଉଁମାନେ ଏ ବେଆଇନ କାମ କରିଛନ୍ତି, ସେମାନେ ଗିରଫ ହେବେନି?
ଯେଉଁ ପଦକ୍ଷେପ ଯେତେବେଳେ ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ନିଅନ୍ତୁ। ପରବର୍ତ୍ତୀ ସମୟରେ ଖୋଳତାଡ଼ କରାଯାଉ, କାହା ନିର୍ଦ୍ଦେଶରେ କିଏ ସେ ଟଙ୍କା ୟେସ୍ ବ୍ୟାଙ୍କରେ ରଖିଥିଲା, ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଆଣି ପ୍ରାଇଭେଟ୍ ବ୍ୟାଙ୍କରେ ରଖିଥିଲା। ସେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ, କିନ୍ତୁ ବର୍ତ୍ତମାନ ହେଉଛି କେମିତି ସମ୍ପତ୍ତି ସୁରକ୍ଷିତ ରଖାଯିବ।
କେନ୍ଦ୍ର ମନ୍ତ୍ରୀ, ଅର୍ଥମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି, ୟେସ୍ ବ୍ୟାଙ୍କର କୌଣସି ଡିପୋଜିଟର ଲସ୍ କରିବାର ନାହିଁ, ସୁରକ୍ଷିତ, ମନି is safe. RBI ବାର ବାର ଉପସ୍ଥାପନ କରୁଛି, ମନି is safe. Yes ବ୍ୟାଙ୍କରେ ଯେତେ ଟଙ୍କା ଡିପୋଜିଟ୍ ଯାହାର ଅଛି, ଡିପୋଜିଟଧାରୀ ଯେଉଁମାନେ ଅଛନ୍ତି, ଏଭ୍ରିଥିଙ୍ଗ is safe. ତେଣୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ବିଜୟ ବାବୁଙ୍କ ଭଳି ଯେଉଁମାନେ ପୁରୁଣା ଲୋକ ବି ଅଛନ୍ତି, ତାଙ୍କର ବକ୍ତବ୍ୟ କ'ଣ? ତାହେଲେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଠିକ୍ କହୁଛି ନା କେନ୍ଦ୍ର ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଠିକ୍ କହୁଛି? ଆଗେ ସେ ଟିକେ ତାକୁ ଟିକେ ପରୀକ୍ଷି ନେବା ଦରକାର।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ୟେସ୍ ବ୍ୟାଙ୍କର ଅବସ୍ଥା ଦିନକୁ ଦିନ ଦୁର୍ବଳ ହେଉଥିବା ବେଳେ ସରକାରୀ ଅଧିକାରୀମାନେ କିଭଳି ସେହି ବ୍ୟାଙ୍କରେ 545 କୋଟି ଭଳି ବିପୁଳ ପରିମାଣର ଟଙ୍କା ରଖିବାକୁ ସାହସ କଲେ? ନା ଏହା ପଛରେ ରହିଛି ବଡ଼ ଧରଣର ଡିଲ୍? ଭୁବନେଶ୍ୱରରୁ ପରେଶ ନାୟକ, ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।